ସରଗରମ ହେଲା ମହାରାଷ୍ଟ୍ରର ମହାନାଟକ। ଶକ୍ତି ପ୍ରଦର୍ଶନ କଲେ ଶରଦ ପାୱାର। ସେପଟେ ଅଜିତ ପାୱାରଙ୍କ ଘରେ ଏନସିପି ନେତାଙ୍କ ବୈଠକ। ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପତ୍ର ସାମ୍ନାରେ ପ୍ରକାଶ ପାଇଥିବା ଆଲେଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅଜିତ ପାୱାର। ବିବାଦ ଭିତରେ କଟକ ବଡ଼ ମେଡିକାଲରେ ସମୀକ୍ଷା କଲେ 5ଟି ସଚିବ। ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିବାକୁ ନିର୍ଦ୍ଦେଶ। ସେପଟେ କେନ୍ଦ୍ରର ଚିଠି ସତ୍ତ୍ୱେ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ବିଜେପିର ସମାଲୋଚନା। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବଙ୍କୁ କଲା ଟାର୍ଗେଟ। ଓଟିପି ସ୍କାମରେ ପାକିସ୍ତାନ ସେନା ଗୁଇନ୍ଦା ଅଧିକାରୀଙ୍କ ହାତ। ଏସଟିଏଫ୍ ଆଇଜିଙ୍କ ଚାଞ୍ଚଲ୍ୟକର ଖୁଲାସା। ପାକ୍ ଗୁଇନ୍ଦା ସଂସ୍ଥା ଖୁରାମର ଆକାଉଣ୍ଟାଣ୍ଟ ଥିଲା ଗିରଫ ଅଭିଜିତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଏସଟିଏଫ୍ର ଯୋଜନା। ମଶା କଲେଣି କଲବଲ। ଡେଙ୍ଗୁର ହଟସ୍ପଟ ପାଲଟିଛି ଭୁବନେଶ୍ୱର। ରାଜଧାନୀରେ ଓଡ଼ିଶାରୁ ଅଧାରୁ ଅଧିକ ରୋଗୀ ଚିହ୍ନଟ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ତତ୍ପର। ଗୁରୁବାର ଓ ଶନିବାର ହେବ ଡ୍ରାଏ ଡେ। ଜୀବନ ବଞ୍ଚାଇଦେଲେ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାଗ୍ରସ୍ତ ଜଣେ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରି ଦେଖାଇଲେ ହିରୋଗିରି। ଯିବା ବାଟରେ ଗାଡ଼ି ଅଟକାଇ ଆହତଙ୍କୁ ମେଡିକାଲ ନେବାକୁ କରିଥିଲେ ବ୍ୟବସ୍ଥା। ଏବଂ ବିବାଦରେ ଝିଲିଙ୍କ ଫିଲ୍ମ ପ୍ରିୟେ ତୁ ମୋ ସିଏ। ସଂଳାପରେ ଜାତିଆଣ ଆକ୍ଷେପ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ଝିଲି କହିଲେ, ଚଳଚ୍ଚିତ୍ରକୁ ମିଳିଛି ସେନ୍ସର ସାର୍ଟିଫିକେଟ୍। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ହଟଚମଟକୁ ନେଇ ସମସ୍ତଙ୍କ ଉତ୍ସୁକତା, ଆଗକୁ କ'ଣ ଘଟିବ? ଏନସିପିରେ ବିଦ୍ରୋହର ଚର୍ଚ୍ଚା ଭିତରେ ଆଜି ଦଳୀୟ ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଶରଦ ପାୱାର। ଅଜିତ ପାୱାରଙ୍କ ବିଦ୍ରୋହର ଦିନକ ପରେ ସୁପ୍ରିମୋ ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ ମୁକାବିଲା ଏବଂ କାର୍ଯ୍ୟାନୁଷ୍ଠାନର ସଂକେତ ଦେଉଛି। ଆଗକୁ ମହାରାଷ୍ଟ୍ର ରାଜନୀତିରେ ଏକ ରୋଚକ ନାଟକ ସାରା ଦେଶ ଦେଖିବାକୁ ଯାଉଛି। ଦେଖନ୍ତୁ ରିପୋର୍ଟ।
ମହାରାଷ୍ଟ୍ର ମହାନାଟକରେ ଆଗକୁ କ'ଣ ହେବ? ବିଧାୟକଙ୍କୁ ଧରି ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ପୁତୁରା ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏ ହେଉଛି ଏନସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ବିଧାୟକମାନଙ୍କୁ ସାଙ୍ଗରେ ଧରି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏକାଠି ଥିବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ। ସିନ୍ଦେ ସରକାରରେ ସାମିଲ ହୋଇଥିବା 9 ବିଧାୟକଙ୍କୁ ବାଦ ଦେଲେ ବାକି ସମସ୍ତେ ତାଙ୍କ ସହ ରହିଥିବା ଦମ୍ଭୋକ୍ତି କରିଛନ୍ତି ଶରଦ ପାୱାର।
अभी यहाँ एमएलए है, मगर ये उनका डिसीजन है। हमने स्ट्रेंथ दिखाने के लिए यहाँ किसी को बुलाया नहीं। 8-10 दिन के बाद लोग जब सोचेंगे तब उन्हें भी पक्की स्थिति क्या है इसका अंदाज़ा आएगा।
ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 9 ବିଦ୍ରୋହୀ ବିଧାୟକଙ୍କୁ ବାଦ ଦେଲେ ଅନ୍ୟ 3 ବିଧାୟକ ଓ 2 ଲୋକସଭା ସଦସ୍ୟଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନେ ରବିବାର ଆୟୋଜିତ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଲୋକସଭା ସାଂସଦ ସୁନୀଲ ତଟକରେ ଓ ପ୍ରଫୁଲ୍ଲ ପଟେଲଙ୍କୁ ଦଳର ପ୍ରାଥମିକ ସଦସ୍ୟତା ରଦ୍ଦ ପାଇଁ ଶରଦ ପାୱାରଙ୍କୁ ଲେଖିଛନ୍ତି ଏନସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ।
Every MLA of NCP is precious to us. हम सबको प्यार भी करते हैं और मान और सम्मान करते हैं। अभी हर एमएलए जो एनसीपी का आज है, उसके लिए हमारे मन में प्यार, विश्वास और आदर ही है और रहेगा। उसके बाद कौन क्या करेगा वो आगे देखेंगे।
पार्टी कैसे चलेगी? बहुत अच्छी तरह से चलेगी, फिक्र मत करो।
ସମର୍ଥକଙ୍କୁ ଧରି ଅଜିତ ପାୱାର କେବଳ ସରକାରରେ ସାମିଲ ହୋଇନାହାନ୍ତି, ବରଂ ଏନସିପିର ନାଁ ଓ ଚିହ୍ନ ଉପରେ ଅଧିକାର ଜାହିର କରିଛନ୍ତି। କାରଣ ତାଙ୍କ ସହ ଅଧିକାଂଶ ବିଧାୟକଙ୍କର ସମର୍ଥନ ରହିଥିବା ସେ ଦାବି କରି ଆସୁଛନ୍ତି। ନଜର ପକାନ୍ତୁ ଏନସିପି ସଂଖ୍ୟାଗଣିତ ଉପରେ। ମହାରାଷ୍ଟ୍ରରେ ମୋଟ 53 ଏନସିପି ବିଧାୟକ ଅଛନ୍ତି। ଅଜିତ ପାୱାରଙ୍କୁ 40 ବିଧାୟକଙ୍କର ସମର୍ଥନ ଥିବା ଦାବି। ଏନସିପି କହିଛି, ଅଜିତଙ୍କ ସହ କେବଳ 9 ବିଧାୟକ ଅଛନ୍ତି। 36 ବିଧାୟକଙ୍କ ସମର୍ଥନ ରହିଲେ ଦଳବଦଳ ଆଇନ ଲାଗିବନି।
किसी भी हालत में अगर कोई भी टूट जाए या छोड़कर चले गए, फिर भी महाविकास आघाड़ी मजबूती से काम करेगी। उद्धव ठाकरे जी की लीडरशिप में शिवसेना और शरद पवार साहब की लीडरशिप में एनसीपी काम करेगी और हम सब 2024 के चुनाव के लिए एक साथ रहेंगे और एक साथ हमारा निर्णय होगा।
संजय राउत पागल हो गए है। वो खुद का भवितव्य का सोच बोलना, हमारी सरकार का भवितव्य के बारे में मत सोच।
हमारा सरकार मजबूत, 24 तक चुनाव होने तक हमारा सरकार रहेगा, एकनाथ शिंदे मुख्यमंत्री रहेंगे।
ଏହାରି ଭିତରେ ସବୁଠାରୁ ଚର୍ଚ୍ଚା ବଢ଼ାଇଛି ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପାତ୍ର ସାମ୍ନାରେ ପ୍ରକାଶ ପାଇଥିବା ଆଲେଖ୍ୟ। ଏଥିରେ ଦାବି କରାଯାଇଛି ଯେ ଆଗକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର, ଏଥିପାଇଁ ଡିଲ୍ ହୋଇଛି। ଶିବସେନା ଛାଡ଼ିଥିବା ଏକନାଥ ସିନ୍ଦେ ଓ 16 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇପାରେ। ଏପରି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପଦରୁ ମୁଖ୍ୟମନ୍ତ୍ରୀ ପଦକୁ ଉନ୍ନୀତ ହୋଇପାରନ୍ତି ଅଜିତ ପାୱାର, ଯାହା ଏନସିପି ଷଡ଼ଯନ୍ତ୍ରର ଏକ ଅଂଶ ବୋଲି ଉଦ୍ଧବ ଗୋଷ୍ଠୀ ଶିବସେନା ଦାବି କରୁଛି। Bureau report, Kanak news.
ବିବାଦ ଓ ବିରୋଧ ଭିତରେ 5ଟି ସଚିବ ଏସ୍ସିବି ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରକଳ୍ପ କାମ ସାରିବାକୁ ତାଗିଦ ମଧ୍ୟ କରିଛନ୍ତି। ସେପଟେ କେନ୍ଦ୍ରରୁ ଚିଠି ସତ୍ତ୍ୱେ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ପ୍ରେସମିଟ୍ କରି ବର୍ଷିଛି ବିଜେପି। କେନ୍ଦ୍ରର ଚିଠି ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ରାଜ୍ୟ ସରକାର ଏବଂ ମୁଖ୍ୟ ସଚିବଙ୍କୁ ବିଜେପି ଟାର୍ଗେଟ କରିଛି। ଜବାବ ଦେଇ ବିଜେଡି କହିଛି, ରାଜ୍ୟରେ ବିକାଶର କାମକୁ କେହି ଅଟକାଇ ପାରିବେ ନାହିଁ।
ଏସ୍ସିବିରେ 5ଟି ସଚିବଙ୍କ ସମୀକ୍ଷା, ପ୍ରକଳ୍ପ କାର୍ଯ୍ୟର କଲେ ଯାଞ୍ଚ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲକୁ ଶିକ୍ଷା, ଚିକିତ୍ସା ସେବା ଓ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ଚାଲିଥିବା ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏସ୍ସିବିରେ ପହଞ୍ଚି ରୂପାନ୍ତରଣ କାର୍ଯ୍ୟ କେତେ ଅଗ୍ରଗତି କରିଛି, ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ କେମିତି ରହିଛି, ସେ ସବୁର ଯାଞ୍ଚ କରିଛନ୍ତି। ଏଥିସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଚାଲିଥିବା ନିର୍ମାଣ କାର୍ଯ୍ୟ ସାରିବାକୁ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଥମୁନି 5ଟି ବିବାଦ, ବିଜେପି ବିଜେଡି ବୟାନବାଜି। 5ଟି ସଚିବ ଗସ୍ତ ଜାରି ରଖିଥିବା ବେଳେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଚିଠିର ଉତ୍ତର ନ ଦେବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ପ୍ରେସମିଟ୍ କରି କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ନୀରବତା ସୂଚାଉଛି ରାଜ୍ୟରେ ଶାସନ ବ୍ୟବସ୍ଥା ଶିଥିଳ ଓ ପଙ୍ଗୁ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଏଥିସହ ମୁଖ୍ୟମନ୍ତ୍ରୀ ଆଉ କ'ଣ ଜନପ୍ରତିନିଧିମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଜବାବ ରଖି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବିରୋଧୀ ଯେତେ ଯାହା କୁହନ୍ତୁ, ବିକାଶ କାମକୁ କେହି ଅଟକେଇ ପାରିବେ ନାହିଁ। ବିକାଶ କାର୍ଯ୍ୟ ଯେମିତି ହେଉଛି ସେମିତି ଚାଲିବ।
ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନୀରବତା, ଯେଉଁ ନିରଙ୍କୁଶ ନୀରବତା, ଏଥିରୁ ଗୋଟିଏ ବାର୍ତ୍ତା ପାଉଛି ଓଡ଼ିଶାର ଜନସାଧାରଣ ଯେ ଏ ପ୍ରଶାସନ ବର୍ତ୍ତମାନ ଶିଥିଳ ହୋଇଗଲାଣି, ପଙ୍ଗୁ ହୋଇଗଲାଣି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବାରେ ପଛଘୁଞ୍ଚା ଦେଲାଣି। ଏହି ପ୍ରକାରର ଏକ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯେନ୍ତା 5ଟି ସଚିବ ଯାଇକରି ଯେଉଁ ପ୍ରକାର ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟା ଶୁଣୁଛନ୍, ତ ସେମାନଙ୍କର ବିଜେପି କଂଗ୍ରେସର ସେମାନେ ଜାଣୁଛନ୍ କି ଆମର ପ୍ଲାଟଫର୍ମ ରହିବ ନାହିଁ, ତ ସେମାନଙ୍କୁ ଚିନ୍ତିତ ହେଇଛନ୍ ଆମେ ଆଗାମୀ ଦିନରେ କେନ୍ ହିସାବରୁ ଚୁନାव ଲଢ଼ିବା, ସେ ତାଙ୍କର ଚିନ୍ତା ହେଲା। ତ ସେଥିପାଇଁ ସେମାନେ ଆରୋପ ପ୍ରତ୍ୟାରୋପ କରୁଛନ୍। ତ ଯେନ୍ତାକି କାମ କରନ୍ତୁ, ମୋର ଯେନ୍ତାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶକୁ ଗୁରୁତ୍ୱ ଦେଉଛନ୍।
ବିଜେପି ନେତାଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦିଷ୍ଟ ସଚିବଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଗତ 26 ତାରିଖରେ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଥିଲା। କିନ୍ତୁ ମୁଖ୍ୟ ଶାସନ ସଚିବ ଚିଠି ପାଇବା ପରେ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେପି ଅଭିଯୋଗ କରିଛି, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମିଳିବା ପରେ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗର ସଚିବଙ୍କ ପାଖରେ ପଡ଼ି ରହିଛି। ସେ ଚିଠି ଉପରେ ଚକା ପକାଇ ବସିଛନ୍ତି। କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଓଟିପି ସ୍କାମ୍ର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ପାକିସ୍ତାନ ସେନାର ପ୍ରତ୍ୟକ୍ଷ ହାତ ଥିବା ପ୍ରମାଣ ପାଇଛି ଏସ୍ଟିଏଫ୍। ଆଉ ଏଥିସହିତ ଖୋଲିଯାଇଛି ଟଙ୍କା ପାଇଁ ପାକିସ୍ତାନ ସେନା ଆଗରେ ମୁଣ୍ଡ ବିକ୍ରି କରିଥିବା ଦେଶଦ୍ରୋହୀଙ୍କର ମୁଖା। ଓଟିପି ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇଛନ୍ତି। ମାମଲାର ମୁଖ୍ୟ ଅଭିଯୁକ୍ତ ଅଭିଜିତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରି ଷଡ଼ଯନ୍ତ୍ରର ମୂଳରେ ପହଞ୍ଚିବାକୁ ଯୋଜନା କରିଛି ଏସ୍ଟିଏଫ୍।
ଓଡ଼ିଶାରେ ସକ୍ରିୟ ପାକିସ୍ତାନ ଆର୍ମି ଏଜେଣ୍ଟ, ଭାରତରୁ ପାକିସ୍ତାନ ଭାୟା ପୁନେ। ଆଉ ଏହି ଓଟିପି ସ୍କାମ୍ର ମୁଖ୍ୟ କାର୍ପଟଦାର ହେଉଛି ପାକିସ୍ତାନ କରାଚିର ସିନିୟର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଖୁରାମ ଓରଫ ଅବଦୁଲ ହମିଦ। ଏହି ଖୁରାମ ପାକିସ୍ତାନରେ ବସି ଭାରତରେ ତିଆରି କରିଛି ଶହ ଶହ ଏଜେଣ୍ଟ, ଯେଉଁମାନେ ଟଙ୍କା ପାଇଁ ପାକିସ୍ତାନ ଆର୍ମି ପାଖରେ ମୁଣ୍ଡ ବିକି ଦେଇଛନ୍ତି। ଏହି ଏଜେଣ୍ଟମାନଙ୍କ ଆକାଉଣ୍ଟରେ ପ୍ରତି ମାସରେ ଜମା ହୋଇଯାଉଛି ଟଙ୍କା। ଆଉ ଏଜେଣ୍ଟମାନେ ଉପରୁ ଆସୁଥିବା ଆଦେଶ ଅନୁସାରେ ସବୁ କାମ ସୁଚାରୁ ରୂପେ ତୁଲାଉଛନ୍ତି। ଟଙ୍କା ପାଇବା ଲୋଭରେ ଏମାନେ ଯେ ଏତେ ବଡ଼ ଅପରାଧ କରୁଛନ୍ତି, ତାହା କେହି କେବେ କଳ୍ପନା କରିନଥିବେ। ଟଙ୍କା ବାବଦକୁ ହଜାର ହଜାର ଓଟିପି ପାକିସ୍ତାନ ଆର୍ମି ଅଫିସର ଖୁରାମ ହାତକୁ ଟେକି ଦେଉଛନ୍ତି। ଆଉ ବଡ଼ କଥା ହେଉଛି, ଖୁରାମ ଏଥିପାଇଁ ଭାରତକୁ ମଧ୍ୟ ଆସିଛି। ବିଶେଷ କରି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନ ଆସି ନିଜ ଏଜେଣ୍ଟମାନଙ୍କୁ ସକ୍ରିୟ କରିଥିବା ବେଳେ ସାରା ଭାରତରେ ଏଜେଣ୍ଟ ଭର୍ତ୍ତି କରିବାର ଯୋଜନା ରଖିଛି ଖୁରାମ।
ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି ପାକିସ୍ତାନର, ତା ସାଙ୍ଗେ ଲିଙ୍କ ଥିଲା ପୁନେର ଲୋକକୁ। और ଯେ ଲୋକ ଏକ୍ୟୁଜ୍ ଧରା ପଡ଼ୁଛି, ସେ ତ ମାତ୍ର ଜଣେ ଲୋକ ଅଛନ୍ତି, ବଟ୍ ତାହା ଛାଡ଼ିକି ଦେର୍ ଉଡ୍ ବି ମେନି। ସେ ଆମେ କେତେ କ'ଣ ଅଛି ଆମେ ଡିସକ୍ଲୋଜ୍ ନେଇ କରିପାରିବ, ବଟ୍ ଇଏ ବଡ଼ ଏକ ସ୍ପାଇଂ ର୍ୟାକେଟ୍ ଚାଲିଥିଲା। और ଆଗୁ ଆମେ ଭାବୁଥିଲୁ କି ଛୋଟ ଜିନିଷ ଅଛି, ବଟ୍ ଛୋଟ ଜିନିଷ ନେଇ, ବଡ଼ ଅଛି।
ମନ ପାକିସ୍ତାନୀ, ଦେହ ଭାରତ। ଅଭିଜିତ ସାଜିଥିଲା ପାକିସ୍ତାନ ଆର୍ମିର ଅସ୍ତ୍ର। ଅଭିଜିତ ଘର ପୁନେ, ମହାରାଷ୍ଟ୍ର। ଅଭିଜିତ ପାକିସ୍ତାନ ଆର୍ମିର ଅସ୍ତ୍ର ସାଜିଥିଲା। କରାଚିରୁ ଆସୁଥିବା ପାକିସ୍ତାନ ଟଙ୍କାକୁ ଭାରତୀୟ ଟଙ୍କାରେ ପରିବର୍ତ୍ତନ କରି ଭାରତର କୋଣ ଅନୁକୋଣରେ ଲୁଚି ପାକିସ୍ତାନକୁ ଓଟିପି ସେୟାର କରୁଥିବା ଏଜେଣ୍ଟମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ମାଧ୍ୟମ ସାଜିଥିଲା। 2018ରୁ ଅଭିଜିତ ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ରହିଥିଲା। ସୋସିଆଲ ମିଡିଆରେ ପାକିସ୍ତାନ ଫୈସଲାବାଦର ଦାନିଶ ଓରଫ ସଇଦ ଦାନିଶ ଅଲି ନକଭି ସହିତ ସମ୍ପର୍କରେ ଆସିଥିଲା। ଆଉ ନକଭି, ଯିଏ ନିଜକୁ ଆମେରିକାର ଏଜୁକେସନ ଟେକ୍ନୋଲୋଜି କମ୍ପାନୀ ଛେଗର ଫ୍ରିଲାନ୍ସରର ପରିଚୟ ଦେଇଥିଲା। ଦାନିଶ ଅଭିଜିତକୁ ଖୁରମ ସହ ମିଶାଇଥିଲା। ଆଉ ତାପରେ ଖୁରାମ ଭାରତରେ ଆରମ୍ଭ କରିଥିଲା ଅପରେସନ ଓଟିପି ସେୟାରିଂ।
ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ୍ ଅଛି, involving many agents working in India in various states। और ଅନ୍ୟ ରାଜ୍ୟର ପୁଲିସ ବି କାମ କରୁଛି ତା ଉପରେ। ଯେପରି ମୁଁ କହିଲି କି ୱେଷ୍ଟବେଙ୍ଗଲ ପୁଲିସ, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ସେଣ୍ଟ୍ରାଲ ଅର୍ଗାନାଇଜେସନ ଲୋକ ବି କାମ କରୁଛନ୍ତି। ତ ଏବେ ମୁଁ ନମ୍ବର କହିପାରିବନି, ବଟ୍ ସ୍କାମ୍ ବଡ଼ ଅଛି, ସରି, ଇଏ ସ୍ପାଇଂ ର୍ୟାକେଟ୍ ବଡ଼ ଅଛି। ତାର ଏକ ମାତ୍ର ଏକ ଲିଙ୍କ ଆମେ ମାନେ ଧରୁଥିଲୁ ଆଗରୁ ଓଡ଼ିଶାର, ବଟ୍ ଯେତେବେଳେ ଆମେ ଖୋଲତାର ଆରମ୍ଭ କଲୁ, ଜଣାପଡ଼ିଲା କି ଏ ଛୋଟ ଜିନିଷ ନେଇ, ବହୁତ ବଡ଼ ଜିନିଷ ଅଛି।
ମୁଖ୍ୟ କାର୍ପଟଦାର ଅଭିଜିତକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ କୋର୍ଟରେ ଆବେଦନ କରିଛି ଏସ୍ଟିଏଫ୍। ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓ ଚାରୋଟି ରାଜ୍ୟର ପୋଲିସ ସହ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବଳ ରିଲ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର ହିରୋ। ଏକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବାକୁ ସିଦ୍ଧାନ୍ତ ତାଙ୍କ ଦ୍ୱାରା ଯାହା ସମ୍ଭବ ତାହା କରିଛନ୍ତି। ଆଉ ସିଦ୍ଧାନ୍ତଙ୍କ ସହଯୋଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ଜୀବନ ବଞ୍ଚିଯାଇଛି। ଦେଖନ୍ତୁ ରିପୋର୍ଟ। ସାବାସ ସିଦ୍ଧାନ୍ତ, ମନେ ରହିବ ତୁମ ମାନବିକତା। ଏଇସବୁ ଚିତ୍ର ଦେଖିଲେ ଯେ କିଏ ବି ଧରିନେବ ଯେ କୌଣସି ସିରିଏଲ କିମ୍ବା ଫିଲ୍ମର ସୁଟିଂ ଚାଲିଛି, ରାସ୍ତା ଉପରେ ଅଭିନେତା ଅଭିନୟ କରୁଛନ୍ତି। କିନ୍ତୁ ଚିତ୍ର ପଛର କାହାଣୀ ଜାଣିଲେ ଆପଣ ବି କହିବେ, ସିଦ୍ଧାନ୍ତ କେବଳ ରିଲ୍ରେ ହିରୋ ନୁହେଁ, ବରଂ ରିଅଲ ଲାଇଫ୍ରେ ମଧ୍ୟ ଜଣେ ହିରୋ। ଦୁର୍ଘଟଣାରେ ଛଟପଟ ହେଉଥିବା ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇ ମାନବିକତା ଦେଖାଇଛନ୍ତି ସିଦ୍ଧାନ୍ତ।
ସେ ପେସେଣ୍ଟଙ୍କ ଜୀବନଟିକୁ ଆମେ ଚାହିଁଲେ ରକ୍ଷା କରିପାରିବା। ଏଣୁ ଅନେକ ସ୍ଥଳରେ ଦେଖାଯାଇଛି ଆଉ ପେସେଣ୍ଟଙ୍କ ଜୀବନ ବି ରକ୍ଷା ହେଇଛି। ତେଣୁକରି ଟିକେ ସମସ୍ତେ ଯେଉଁମାନେ ବି ବାଟୋଇ ଅଛନ୍ତି, ସମସ୍ତଙ୍କର ଟିକେ ସମ୍ବେଦନଶୀଳତା ଦରକାର ସେଥିରେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କାଲି ବି ଯେଉଁ ଇନସିଡେଣ୍ଟ ହେଇଛି, ସେଥିରେ ସମସ୍ତେ ଯେଉଁମାନେ ବି, କାଲି ଜଣେ ପାରାମେଡ଼ିକ୍ସର ଜଣେ ଭାଇ ଥିଲେ, ତାଙ୍କର ନାଁ ମୁଁ କହିପାରିବିନି, ବଟ୍ ସେ ବି ସାହାଯ୍ୟ କରିଛନ୍ତି। ଆଉ ଜଣେ ଭାଇ ଗୋଟେ କଳା ରଙ୍ଗର ଟି ସାର୍ଟ, ସେ ଆମର ଯେଉଁ ମଦନ ବାବୁଙ୍କୁ ତାଙ୍କୁ କୋଳରେ ଏମିତି ଧରିକି ବସିଛନ୍ତି।
ଭୁବନେଶ୍ୱର ପାହାଳ ପାଖ ଫ୍ଲାଏଓଭର ଗଡ଼ାଣି ପାଖରେ ପାଖାପାଖି 2ଟା ସମୟରେ ତାଙ୍କ କାରର ପ୍ରାୟ 20 ମିଟର ଦୂରରେ ଏକ ଭ୍ୟାନ୍ ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏହାସହ ତାଙ୍କୁ ବହୁ ବାଟ ଘୋଷାଡ଼ି ନେଇଥିଲା। ଏହାକୁ ଦେଖି ନିଜ ଗାଡ଼ି ଅଟକାଇ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିଥିଲେ ସିଦ୍ଧାନ୍ତ।
ବୋଲେରୋ ପିକଅପ୍ ଯେଉଁ ଗାଡ଼ିଟି ଥିଲା, ସେ ରାଇଟ୍ ସାଇଡ଼ରୁ ଲେଫ୍ଟକୁ ଯାଇକି, ଯେଉଁଥିରେ କି ଆମର ଯିଏ ମଦନ ବାବୁ ସେ ଯାଉଥିଲେ, ତାଙ୍କର ରାସ୍ତାରେ ସେ ଯାଉଥିଲେ, ଏକ୍ସଟ୍ରିମ୍ ଲେଫ୍ଟ ଲେନ୍ରେ ସେ ଯାଉଥିଲେ, ତାଙ୍କୁ ପଛପଟରୁ ବାଡ଼େଇଲେ ଏବଂ ତାଙ୍କୁ ଡ୍ରାଗ୍ କରିକି ଅଲମୋଷ୍ଟ 50 ମିଟର ପାଖାପାଖି ସେ ଟାଣିକି ନେଇଛନ୍ତି।
ବାଇକ୍ ଆରୋହୀ ଆହତ ଆଇନଜୀବୀ ମଦନ ସ୍ୱାଇଁଙ୍କର ଗୋଟିଏ ଗୋଡ଼ ପ୍ରାୟ କଟି ଯାଇଥିଲା। ଦ୍ରୁତଗତିରେ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ତୁରନ୍ତ ବାଟ କଢ଼ାଇବାର ବ୍ୟବସ୍ଥା କରାଇଥିଲେ ସିଦ୍ଧାନ୍ତ। ଶେଷରେ ଫରେଷ୍ଟ ପାର୍କ ସ୍ଥିତ ସୁଶ୍ରୁତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଏହା ସହିତ ଫୋନ୍ କରି ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ପ୍ରଥମ ଯେଉଁ ଏକ ଘଣ୍ଟା, ଆକ୍ସିଡେଣ୍ଟ ପରର ଯେଉଁ ଏକ ଘଣ୍ଟା ସମୟ, ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ତା ଭିତରେ ବି ଯଦି ପହଞ୍ଚିଯିବେ, ତାହେଲେ ବି ସେ ପେସେଣ୍ଟଙ୍କ ଜୀବନଟିକୁ ଆମେ ଚାହିଁଲେ ରକ୍ଷା କରିପାରିବା। ଏଣୁ ଅନେକ ସ୍ଥଳରେ ଦେଖାଯାଇଛି ଆଉ ପେସେଣ୍ଟଙ୍କ ଜୀବନ ବି ରକ୍ଷା ହେଇଛି। ତେଣୁକରି ଟିକେ ସମସ୍ତେ ଯେଉଁମାନେ ବି ବାଟୋଇ ଅଛନ୍ତି, ସମସ୍ତଙ୍କର ଟିକେ ସମ୍ବେଦନଶୀଳତା ଦରକାର ସେଥିରେ।
ଦୁର୍ଘଟଣାର ଶିକାର ପରେ ଆହତ ବ୍ୟକ୍ତି କେତେ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଆହତ ବ୍ୟକ୍ତି ଯେତେ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହେବେ, ସେତେ ଶୀଘ୍ର ବିପଦମୁକ୍ତ ହେବେ। ଆଉ ଏହି ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ। ଏପରି ଏକ ଗୋଲ୍ଡେନ୍ ଆୱାରରେ ଜଣଙ୍କ ଜୀବନ ବଞ୍ଚାଇ ହସ୍ପିଟାଲରେ ଯଥାଶୀଘ୍ର ଭର୍ତ୍ତି କରିଛନ୍ତି ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।